ଭାଇ ଭଉଣୀ ମା ମାନେ, ଆମ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅବଢ଼ା ଯୋଜନା କରିଥିଲେ, ସେ ବିଭିନ୍ନ ଯୋଜନା, ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା କିଛି ଆପଣମାନଙ୍କର ପହଞ୍ଚୁଛି? ଯୋଜନା ଯେଉଁ ଅବଢ଼ା ଯୋଜନାରେ ଆପଣଙ୍କ ଘରେ କିଏ ଯାଇଥିଲା ମାଗଣା ଅବଢ଼ା ଖାଇବାକୁ?
ନା।
ଆପଣମାନଙ୍କ ଘରେ କିଏ ଯାଇଥିଲା ଅବଢ଼ା ଖାଇବାକୁ? ତାପରେ ବର୍ତ୍ତମାନ ଯେଉଁ ସ୍ତ୍ରୀ ଲୋକ ବିଭିନ୍ନ ସବୁ ଭିତ୍ତିପ୍ରସ୍ତର ସ୍ଥାପନା ହେଉଛି, ଆପଣଙ୍କ ଗାଁରେ ଯେଉଁ ଭିତ୍ତି ଲେଖା ହେଇଛି, ଗୋଟେ ଲେଖା ହେଇଛି ରାସ୍ତା ପାଇଁ ଯେଉଁ ଗୋଟେ ଷ୍ଟାଚୁ ହେଇଛି, ଆଜି ପର୍ଯ୍ୟନ୍ତ କାମ ହେଲାଣି?
ନା, ହେଇନି।
ଖାଲି ଖାଲି ଆସିକିରି ଗୋଟେ ମାନେ ଇଏ ସିମେଣ୍ଟ ଆଣିକିରି ଗୋଟେ ବାରଣ୍ଡା ଭଳିଆ କରିଦେଉଛନ୍ତି, ମାର୍ବଲ ପକେଇ ଦେଉଛନ୍ତି, ନା ଲେଖାଯାଉଛି, କିନ୍ତୁ କିଛି କାମ ହେଉଛି କେବେ ଓଡ଼ିଶାରେ? ବର୍ତ୍ତମାନ ଯେଉଁ ସ୍ତ୍ରୀ ଲୋକଙ୍କ କଲ୍ୟାଣ ଯୋଜନା, ସ୍ତ୍ରୀ ଲୋକଙ୍କ ପାଇଁ ରାସ୍ତାରେ ପୋଲିସ ଜଗି ରହୁଛନ୍ତି?
ନା।
ଝିଅ ପିଲା କଲେଜ ଗଲା ପୋଲିସ କି ଜଗି ରହୁଛନ୍ତି? ତାପରେ ବର୍ତ୍ତମାନ ଯେଉଁ ବିଧବା ଭତ୍ତା କି ବର୍ତ୍ତମାନ ଭତ୍ତା ଯୋଜନା ଯେଉଁ କିଛି ଆକ୍ଚୁଆଲି କାର୍ଯ୍ୟକାରୀ ହେଉଛି କ'ଣ? କିନ୍ତୁ ପେପରରେ ବାହାରି ଯାଉଛି। ପେପରରେ ବର୍ତ୍ତମାନ ପିଲା, ଛୋଟ ପିଲା ବର୍ତ୍ତମାନ ଅଛନ୍ତି, ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ, ସ୍କୁଲରେ ତୁମର ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ବାହାର କରିଛନ୍ତି 31 ଜାନୁଆରୀରୁ 8 ଫେବୃଆରୀ ପର୍ଯ୍ୟନ୍ତ ଖେଳ। ସ୍କୁଲରେ ସାର୍ କିଛି କହିଲେନି? ପେପରରେ ଯେଉଁ ଆମର ଲେଖା ହେଇଛି ଖେଲୋ ଇଣ୍ଡିଆ, ବର୍ତ୍ତମାନ ଖେଳିବା ପାଇଁ ତୁମକୁ କିଛି କୁହାହେଲାଣି? ମାନେ ଏସବୁ ପେପରରେ ଯେଉଁ ବାହାରୁଛି ମିଛ କଥା ଆଜ୍ଞା ବାହାରୁଛି ଆଜ୍ଞା। ମାନେ କିଛି କାମ ହେଉନି। କାମ ହେଉଛି ଭାଇ ସ୍କୁଲରେ କି? ଏଇଟା ବର୍ତ୍ତମାନ ପେପର ମୁଁ ଆପଣଙ୍କୁ ଦେଖାଉଛି, 31 ତାରିଖ, ମାନେ ଆଜିର ପେପର। କିନ୍ତୁ ବର୍ତ୍ତମାନ ସ୍କୁଲ 8 ତାରିଖ ଖେଳ ବର୍ତ୍ତମାନ ଆରମ୍ଭ ହେଲାଣି। କେଉଁଠି? ଦିଲ୍ଲୀରେ ଆରମ୍ଭ ହେଇଗଲାଣି। ଲୋକ କିଏ ଜାଣିଛନ୍ତି ବର୍ତ୍ତମାନ ଖେଳ ହେଉଛି ବୋଲି? କେହି ଜାଣିଛନ୍ତି? ଟିଭିରେ ଦେଖାଉଛି? ସ୍କୁଲରେ ସାର୍ ମାନେ କହିଛନ୍ତି? କିନ୍ତୁ ସେମାନେ କହିବେ ଯେ ଭାରତ ସାରା କେମିତି ବୁଲିକି ଆମେ କହିବୁ। ତାହେଲେ ଭାରତ ସାରା କେମିତି ବୁଲିକି ଭୋଟ ନେଉଛ? ଭୋଟ ନେଲା ଆସୁ ଘର ଘର ବୁଲି ଯାଉନାହାନ୍ତି? ଘର କୁଣ ଇଶାଣ ବୁଣି ଯାଉଛନ୍ତି, ଇଶାଣ ଦେଖି ଦେଉଛନ୍ତି ଯାଇକିରି, ଇଶାଣ ଭାତ ହାଣ୍ଡି ଭିତରେ ପଖାଳ ବସି ଖାଇ ଦେଉଛନ୍ତି ନା ନେତାମାନେ। ଇଶାଣ ଆଜ୍ଞା, ଆପଣ ଇଶାଣ ହାଣ୍ଡି ଚୁଲି ମୁଣ୍ଡକୁ ଯାଇକିରି ବର୍ତ୍ତମାନ ମାନେ ବାପ ମାନେ ଜୋଇଁ ପୁଅ ଶାଶୁ ମାନେ ଇଏ ନିଜର ମାନେ ଜନ୍ମ କଲା ମା ବେଇଲା ଭଉଣୀ ଭଳିଆ ଝିଅ ଭଳିଆ ଯାଇକି ବସିକିରି ମାନେ ପୁଅ ଭଳିଆ ବସିକି ଖାଉଛନ୍ତି। କିନ୍ତୁ ଦେଖିଲା ଆସକୁ ପେପରରେ ଯାହା ବାହାରୁଛି ଆମେ କିଛି ଜାଣିପାରୁନି। ତେଣୁ ଏସବୁ ମିଛ ଜିନିଷ କିଛି। ହଁ, ମହିଳାମାନଙ୍କୁ ମାନେ ଝିଅମାନଙ୍କ ବାହାଘର ପାଇଁ କିଛି ବ୍ୟବସ୍ଥା ହେଲାଣି? ପଇସା ଦେଉଛନ୍ତି କିଛି? କିଛି ଦେଲେନି। ବାକି ବର୍ତ୍ତମାନ ଯେଉଁ ପିଲା ପାଠ ପଢ଼ୁଛି ତାକୁ ଘରେ କେମିତି ବର୍ତ୍ତମାନ ଖାଦ୍ୟ ଖାଇବ, ଡାଲି କେମିତି ଆସିବ, ତେଲ କେମିତି, ତା ରେଟ୍ କମିଲାଣି? କିଛି କମୁନି। ଗ୍ୟାସ୍ ଯେଉଁ ମିଳିଗଲା, ସେ 300 ଟଙ୍କା ଗ୍ୟାସ୍ ହେଇଗଲା, ବର୍ତ୍ତମାନ 800 ଟଙ୍କା ବଢ଼ିଗଲାଣି ଗ୍ୟାସ୍। ଗ୍ୟାସ୍ ସମସ୍ତେ କିଣିପାରୁଛ ମାସକୁ ମାସ? ଥରେ ଦେଇଦେଲେ କ'ଣ ପେଟ ଭରିଯିବ? ଗୋଟେ ଥର ଖାଇଦେଲେ ବର୍ତ୍ତମାନ ପେଟ କ'ଣ ଭରିଗଲାଣି? ଚିନ୍ତା କରନ୍ତୁ, ଏସବୁ ପ୍ରହସନ କରାହେଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଖାଲି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନା ଖାଲି ଯେଉଁ, ତାପରେ ମୋଦି ଖାଲି କାଗଜ ଉପରେ କାଗଜ। ଚିନ୍ତା କର, ଏଇ କାଗଜ ଯଦି ଆମକୁ ନ ବାହାର କରିକିରି ଏଇ ଟଙ୍କା ଏଇ ଯେଉଁ କାଗଜରେ ବାହାରୁଛି, ଆ ଦେହରେ କିଛି ବହୁତ ଟଙ୍କା ଖର୍ଚ୍ଚ ହେଇଥିବ କି ନାହିଁ? ଯଦି ଆ ବଦଳରେ 10 10 ଟଙ୍କା ମଧ୍ୟ ଆକାଉଣ୍ଟ ପଡ଼ିଲେ ଲାଭ ଥାନ୍ତା। ଏସବୁ ବେକାର ଜିନିଷ ନ ବାହାର କରି ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ, ଇଏ ଫାଲତୁ ଜିନିଷ, ଏ ନେତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆମେ ତେଣୁ ବର୍ତ୍ତମାନ ଏମାନେ ଯଦି ଆମର ନିଜର ପିଲା ଯଦି MLA।